ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି କାଣା ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଛୁଆ ଦୁନିଆ ବି ଜାଣିଥିବେ, ଆଜି ହେଉଛି ଚିଲଡ୍ରେନ୍ସ ଡେ, ମାନେ ଶିଶୁ ଦିବସ। ତ ସେଥିର୍ଲାଗି ମୋର୍ ତରଫରୁ, ମା ମୋର୍ ପରିବାର ତରଫରୁ ଦୁନିଆର ସବୁ ଛୁଆମାନଙ୍କୁ, ଶିଶୁମାନଙ୍କୁ ଶିଶୁ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମା ସମଲେଇଙ୍କର୍ନ ମୁଇଁ ପ୍ରାର୍ଥନା କର୍ମି ଯେ ତମମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଭଲ ଭାବେ ପାଠ ସାଠ ପଢ଼ିକରି ମା ବାପା ନିଜ ଦେଶର ନାଁ ଉଜ୍ଜଳ କର, ଏତ୍କି ମୁଇଁ ମା ସମଲେଇଙ୍କର୍ନ ପ୍ରାର୍ଥନା କର୍ମି। ଆଉ ଯେନ୍ତା ଦେଖିଲେ ନିନି ଟ୍ୟୁସନ୍ ଗଲାନ, ଆଜି ସକାଳ ଟ୍ୟୁସନ୍ କରିଛନ୍, କାହିଁକି ଶିଶୁ ଦିବସ ଲାଗି ତାଙ୍କ ଦିଦିର କଲେଜ ବନ୍ଦ ଅଛେ, ତ ସେଥିର୍ଲାଗି ସେ ସକାଳୁ ପଢ଼େଇ ଦଉଛନ୍। ତ ସେଥିର୍ଲାଗି ନିନି ସକାଳୁ ଫଟାଫଟ ଉଠିକରି ରେଡ଼ି କରି ତାର୍ ଲାଗି ଟିକେ ଚା ବନେଇଦେଲି। ତ ଚା ଆଉ ଚକେଲ ଖାଇକରି ସେ ଯାଇଛେ। ଚକେଲ ଟିକେ କରିଦେଲି, ଖାଲି ଦୁଇଟା ଚକେଲ ବନେଇଦେଲି। ଆଉ ବାକିଟା ଆଜି କର୍ମା ଇଡ଼ଲି ଆଉ ଚଟନି। ତ ରାତିରେ ମୁଇଁ ଚାଉଲ ବିରି ପିସେଇକରି ରଖିଦେଇଥିଲି, ଆଉ ବାଦାମ ଚଟନି କର୍ମା। ତ ବାଦାମକେ ବି ଗ୍ରାଇଣ୍ଡିଙ୍ଗ କରିକିରି ଥୋଇ ଦେଇଛେ, ଯେନ୍ତାକି ସକାଲେ ଫଟାଫଟ ହେବା, କିଛି ଟେନସନ୍ ନାଇଁ ରହେ। ଆଉ ରାତିରେ ଆକ୍ଚୁଆଲିରେ ଇଟଲି ବନାଲେ ଏଇଟା କାଣା କି ରାତିରେ ପିସେଇକରି ଥୋଇ ଦେଇଥିବେ ନା, ତ ଇଟଲିଟା ପୁରା ସଫ୍ଟ ହେଇକିରି ଆସି ଫୁଲି ଥିକିରି ରହିଥିସି ସେ ପିଠଉଟା। ଆଉ ଅଧା ଜଣ ଖାଲି ବିରି ଆଉ ସୁଜିର ବି କରାସନ୍, ସୁଜି ଦେଇକିରି। ବାକି ମୁଇଁ ସୁଜିର ନାଇଁ କରେ, ମୁଇଁ ଚାଉଳର କର୍ସି, ଚାଉଳ ଭଲ୍ ଲାଗ୍ସି। ତ ବନାମା ଇଟଲି, କେନ୍ତା ମୁଇଁ ବନାସି ଦେଖାମି, ଇଟଲି ଆଉ ବାଦାମ ଚଟନି କେନ୍ତା ବନାସି। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଇଟଲି ବନାବା। ଆଉ ଏଇଟା ଦେଖୁନ୍, ରାତିରେ ଯେନ୍ ପିସେଇକିରି ରଖିଥିଲି ବିରି ଚାଉଳର ବଟା, ଆଉ ଟିକେ ଭଲ୍ ଭାବେ ପୁରା ଫେଟି ଦେମା। ଏଥିରେ ସୋଢ଼ା ଆଉ ନୁନ୍ ଦେଇକରି ମୁଇଁ ଏଇଟା ଫେଟି ଦଉଛେଁ ଭଲ୍ ଭାବେ। ଯେତେ ଫେଟବେ ନା ହେତେ ବଢ଼ିଆ ସଫ୍ଟ ହେଇକରି ଆଏସି ଇଟଲିଟା। ଭଲ୍ ଭାବେ ଟିକେ ଫେଟବେ। ଏଇଟା କାଟିକରି ଦେଖେଇଛେଁ, ବାକି 5 ମିନିଟ୍ ତକ୍ ମୁଇଁ ଏଇଟା ପୁରା ଫେଟିଛେଁ ଭଲ୍ସେ। ତାପରେ ଇଟଲିର ଛାଞ୍ଚରେ ଏଇଟା ତେଲ୍ ଟିକେ ଟିକେ ଦେଇଦେମା। ହେଟା ସେ ବାଇଗଣ ଢେଣ୍ଟିରେ ଦଉଥିଲି ଯେ ତାପରେ ହାତେ ଏଇଟା ଦେଇ ଦଉଛେଁ ସବୁଥି। ଏଇଟା ସବୁଆଡ଼େ ଲଗେଇଦେବେ ଟିକେ ଟିକେ, ବେଶୀ ତେଲ୍ ନାଇଁ, ଟିକେ ଟିକେ ଜଷ୍ଟ ତେଲ୍। ଆଉ ସବୁଥିରେ ଲଗେଇଦେମା ଏଇଟା ଛାଞ୍ଚ ମାନକେ। ଦେଖୁନ୍, ସବୁଥିରେ ଦେଇଦେଲି ଟିକେ ଟିକେ। ଏଇଟା ଦେଇଦେଲେ ନା ବଢ଼ିଆ ସେ ବାହାରି ଯାଏସି ଇଟଲି, ଲଟକେ ନାଇଁ। ତାପରେ ଏଇଟା ଇଆଡ଼େ ପାଏନ୍ ବସେଇ ଦେଇଛେଁ, ପାଏନ୍ ଗରମ ହେଇଗଲାନ। ଆଉ ଏଇଟା ତାରେ ଗୋଟେ ଗୋଟେ ଚମଚ, ଗୋଟେ ଗୋଟେ ଡୁଆ କହୁନ୍ ତ, ଛୋଟ ଡୁଆ ଗୋଟେ, ସେଥି ପୁରା ଭରି ଭରି କରି ଦେଇଦେଲି। ବେଶୀ ପୁରା ମାନେ ଉଛୁଲନୁ ନାଇଁ ଦେବେ, ଟିକେ ଟିକେ କମ୍ କମ୍ ଦେବେ। ଆଉ ଏଇଟା ବସେଇଦେଲି ଇଟଲି। ଇଟଲି ତ ହେନ୍ତେ ସମସ୍ତେ ଜାଣିଛନ୍ ବନେଇ, ବାକି ମୁଇଁ ଏନ୍ତେ ହିଁ ବନାସି ବିରି ଚାଉଲରେ। ଆପଣମାନେ ସୁଜିରେ ବନଉଥିବେ ବି, ବହୁତ ଲୋକ ସୁଜି ଦେଇକରି ବନାସନ୍, ସୁଜି ଆଉ ବିରିରେ। ତ ଏଇଟା ଦେଇକରି ଢାପିଦେଲି। ବେଶୀ ଟାଇମ୍ ନାଇଁ ଲାଗେ, ବେଶୀ ସେ ବେଶୀ 8-10 ମିନିଟ୍ରେ ହେଇଯାଏସି। 10 ମିନିଟ୍ ତ ନାଇଁ ଲାଗେ, 10 ମିନିଟ୍ରୁ କମ୍ ହିଁ ଲାଗ୍ସି। ଆଉ ଏଇଟା ପାନି ରଖିଛେଁ ଗୋଟେ ତସଲାରେ, ପାନିରେ ଏନ୍ତା ଡୁବେଇ ଡୁବେଇ କରି ଟିକେ ଦେଇକରି ପାନିକେ ନିଥରେଇ କରି ରଖିଦେବେ, ମାନେ ଏନ୍ତା ଟେକିକରି ରଖିଦେବେ ବେଲେ ପାନିଟା ନିଥରି ଯିବା। ଏନ୍ତା ସବୁଟାକେ ଏନ୍ତା ବୁଡ଼େଇ ବୁଡ଼େଇ ଦେବେ। ଆଉ ଏଇଟା ଦେଖୁନ୍, ରଖିଦେବେ। ଆଉ ତାପରେ ବାହାର କରିବେ ନା ବଢ଼ିଆ ସେ ବାହାରସି। ଆଉ ଯେନ୍ ଇଟଲି ଷ୍ଟଲ୍ ମାନକେ ସେଥିରେ କପଡ଼ା ଦେଇଥିସନ୍, ଆଉ ସାଙ୍ଗେ ସାଙ୍ଗେ ଏନ୍ତା ଝାରି ଦେଲେ ବାହାରି ଯାଏସି। ସେଟା ବଡ଼ ପୁରା ଇଟଲି ଛାଞ୍ଚ ଥିସି, ଆଉ ସେଥିରେ ହେଥିଲାଗି କପଡ଼ା ଦେସନ୍। ମତେ କପଡ଼ା ଟିକେ ଏତେ ଭଲ୍ ନାଇଁ ଲାଗେ, ଏଥିରେ ତ ବଢ଼ିଆ ସେ ବାହାରି ଯାଉଛେ, ଆଉ କପଡ଼ା କାଁ ହେଲା ଦେବେ। ଆଉ ଦେଖୁନ୍, ଗୋଟେ ଚମଚରେ ଏଇଟା ପାନି ଟିକେ ଟିକେ ବୁଥି ବୁଥି କରି ଚମଚ ଗୁଟେରେ ଏଇଟା ଟିକେ ଖାଲି ଛୁଇଁ ଦେଲେ ବାହାରି ଯାଉଛେ। ଦେଖୁନ୍, ଖାଲି ଟିକେ ସାଇଡ଼୍ ସାଇଡ଼୍ ଏନ୍ତା କରିଦେବେ ବେଲେ ପୁରା ଆରାମସେ ବାହାରି ଯାଉଛେ, କିଛି ବି ଲଟକେ ନାଇଁ। ଦେଖୁନ୍, ବଢ଼ିଆ ସେ ପୁରା ସାଫ୍ ହେଇକରି ବାହାରି ଯାଉଛେ, କିଛି ଲଟକି ବି ନାଇଁ, ବଢ଼ିଆ ସେ ସିଝିଛେ ବି। ଏଟା ଦୁଇ ଥର କଲା ପରେ ତାପରେ ଚଟନି ବନେଇଦେମି, ତାପରେ ଯେନ୍ ବଚିଥିବା ବାକିଟା ରଖିଦେମି। ଏଇଟା ଛୋଟ ଇଟଲି ଛାଞ୍ଚ ହେ କହୁନ୍ ତ, ଏଥିରେ 12ଟା ହେସି, 12ଟା ଇଟଲି ଥରେରେ ହେସି। ସେଥିର୍ଲାଗି ସେଇ ହିସାବରେ ବନାସି ମୁଇଁ, ଯେତେ ଖାଏମୁ। ଆଉ ଏଇଟା କଢ଼େଇ ବସେଇଦେଲି, ଆଉ ଏଥିରେ ଏବେ କର୍ମା ଚଟନି।
ଆଉ ରାତିରୁ ବାଦାମ ଆଉ ବାଦାମକେ ପିସେଇକିରି ମୁଇଁ ରଖିଛେଁ। ବାଦାମରେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି ପିସେଇକରି ରଖିଦେଇଛେଁ। ଏଛେନ୍ ପିସାବେ, ସବୁ କରବେ ନା, ସେ ବାଦାମର ଛିଲକା ଛଡ଼ାବେ, ଏଇଟା କରବେ, ସେଟା କରବେ, ବହୁତ ଫଟଫଟ ଲାଗ୍ସି। ରାତିରୁ କରି କରି ରହିଲେ ଠିକ୍ ରହେସି। ଆର୍ ଆଜ୍ଞା ଚା ପିଇମି କହିଲେ ବେଲେ ତାକର୍ଟା ଗରମ କରିଦଉଛେଁ। ଆର୍ ତେଲ୍ ଗରମ ହେଲା ପରେ ଏଥିରେ ଦେଇଦେଲି ପଞ୍ଚ ଫୁଟନ୍, ଆଉ ତାପରେ ଦେଇଦେଲି କଞ୍ଚା ମିର୍ଚା। ଏଇଟା କଞ୍ଚା ମିର୍ଚା ଫୁଟିଗଲା ପରେ ଏଇଟା ଦେଇଦେଲି ମିର୍ସିଙ୍ଗା ପତର୍। ତାପରେ ଟିକେ ଘାଣ୍ଟି ଦେମା। ଆଉ ତାପରେ ଦେଖୁନ୍, ଏଇଟା ଟମାଟର। ଟମାଟର ଟିକେ ବେଶୀ ଲାଗ୍ସି, ଜାନିକରି କ୍ୱାଣ୍ଟିଟିଟା ଜାନିକରି କୁହନ୍ ତ, ବାଦାମ ଚଟନି ଯେତେ କରିବେ ସେଇ ହିସାବରେ ଲାଗ୍ସି। ଗୋଟେ ତିନିଟା ବଡ଼ ବଡ଼ ଟମାଟର ଦେଇଦେଇଛେଁ। ଆଉ ଏଥିରେ ଦେଇଦେଲି ଏଇଟା ନୁନ୍। ଆଉ ଯେତେ ଝୋଲ୍ କରିବେ ସେଇ ହିସାବରେ। ଟିକେ ଖଟା ନାଇଁ ଲାଗିଲେ ଟମାଟର ନା ଭଲ୍ ନାଇଁ ଲାଗେ ବାଦାମ ଚଟନିରେ। ତ ବଡ଼ ବଡ଼ ଟମାଟର ତିନିଟା ଏଇଟା। ଆଉ ଏଇଟା ଟିକେ ଢାପିଦେମା। ଆଜ୍ଞାକୁ ଟିକେ ଚା ଦେଇଦଉଁ। ସକାଲୁ ଚା ନାଇଁ ପିଇଲେ ତ ସମସ୍ତଙ୍କର ଦିନଟା ଭଲ୍ ନାଇଁ ଯାଏ। ଆଉ ଏଇଟା ଦେଖୁନ୍, ସଫ୍ଟ ହେଇଗଲାନ ଟମାଟର। ତାପରେ ଏଥିରେ ଦେଇଦେମା ସେ ଯେନ୍ ବାଦାମ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟାକେ ଏଥିରେ ଦେଇଦେମା। ଆଉ ଭଲ୍ ଭାବେ ଟିକେ କଷମା, ଯେନ୍ତାକି ବାଦାମର ସ୍ମେଲ୍ ନାଇଁ ରହିବାର୍ କଥା, ସେତ୍କି ବେଲ୍ ଯାଏ ଭଲ୍ ଭାବେ ଟିକେ ଟିକେ ଢାପି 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 କରି ଏଟାକେ କଷବାର୍କେ ପଡ଼୍ସି। ଲଟକିସି ବହୁତ ଏଇଟା ବାଦାମ ଚଟଣିଟା ନା ବହୁତ ଲଟକିସି। ଆଉ ଏମାନେ ସେ ଚନା ଦାଇଲର ଚଟନି ପସନ୍ଦ ନାଇଁ କରନ୍, କରବେ ନା ସବୁ ରହିଯାଏସି, ସେଥିର୍ଲାଗି ମୁଇଁ ନାଇଁ ବନା। ବାଦାମ ଚଟନି କରବେ ନା ପୁରା ଚାଟିକିରି ଖାଇଦେସନ୍। ମା ତ ଏନ୍ତି ଚଟନି ସାଙ୍ଗେ ଖାଆନ୍ ନାଇଁ, ଲେକିନ୍ ଖାଲି ଚଟନିକେ ଖାଇବେ। ଦିଅ ତ ଟିକେ ପିଇମି କହିବେ, ଭଲ୍ ଲାଗ୍ସି। ବାକି ଇଟ୍ଲି ସାଙ୍ଗେ ନାଇଁ କହ, ଇଟ୍ଲି ହେତେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମା ଲାଗି ଚକେଲ୍ ବନେଇ ଦେସି। ଆଉ ଦେଖୁନ୍, ଏଇଟା ଢାପି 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 କରି ଏଇଟା କରବେ। ଏଇଟା ହେଇଗଲାନ, କଷି ଭଲସେ କଷି ହେଇଗଲାନ, ମାନେ ତା ସ୍ମେଲ୍ ଆଉ ନାଇଁନ। ତାପରେ ଏଥିରେ ପାନି ଦେଇଦେମା, ଯେତ୍କି ଝୋଲ୍ ରଖବାର୍ କଥା ଯେତ୍କି। ଏଇଟା ଜଲ୍ଦି ବହଲ୍ ହେଇଯାଏସି, ଯେତେ ପାନି ଥିଲେ ବି ନା ଥଣ୍ଡା ହେଇଯିବା କି ଏଇଟା ବହଲ୍ ହେଇଯାଏସି, ସେଇ ହିସାବରେ ଜାନିକରି ଆପଣମାନେ ଦେବେ। ଆଉ ଏଇ ଚଟଣିଟା ବେଶୀ ମୋଟା ଚଟଣି ମୋତେ ଭଲ୍ ନାଇଁ ଲାଗେ। ତ ଏଇଟା ତାପରେ ଏଥିରେ ଦେଇଦେମା ଧନିଆ ପତର ଟିକେ, ଏଇଟା କାଟିକି ରଖିଦେଲି। ଏଇଟା ଭଲ୍ ଭାବେ ଟିକେ ଫୁଟବାର୍କେ ଦେମା। ଭଲ୍ ଭାବେ ଫୁଟି ସାରିଲା ପରେ ଏଇଟା ହେଇଗଲା, ଥଣ୍ଡା ହେଇଗଲେ ଏଇଟା ବହଲ୍ ହେଇଯିବା। ଦେଖୁନ୍ ଏଇଟା। ଆଉ ଏଇଟା ହେଇଗଲା ଇଡ଼ଲି ଚଟନି ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସବୁ ସନ୍ଧ୍ୟା ଟାଇମ୍ ହେଇଗଲାନ, ସବୁ କାମ କୁମା ସନ୍ଧ୍ୟା ଟାଇମ୍ରେ ସରିଲାନ, ଡିନର୍ ରେଡ଼ି ନୁହେଁ ହୁଏ। ବାକି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିଦେସି। ଆଉ ଗୋଟେ ଜିନିଷଟେ ମଗେଇଛେ, ସେଟା ଆପଣମାନଙ୍କୁ ଦେଖାମି ବୋଲି ଭାବିଲି। ସେଟା ନିନି ଲାଗି ମଗେଇଥିଲି। ସେଟା ଆକ୍ଚୁଆଲିରେ ଲେଟ୍ରେ ଆସବାର୍ କଥା, ତାର୍ 11 ଦିନ ଆଗରୁ ପଲେଇ ଆସିଛେ। ତ ଭାବିଲି ଆଜ ଶିଶୁ ଦିବସ ବି ହେ, ତ ମୋର୍ ଛୁଆର ଯାହା ହଉ ତାର୍ ଗିଫ୍ଟଟା ଆସିଗଲା, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି ଭାବିଲି। ତ ଦେଖୁଁ କାଣା ଏ ତାର୍ କେନ୍ ଜିନିଷଟା ତାର୍ ଲାଗି ମଗେଇଛେ ଯେ, ଆଉ କେନ୍ତା ଲାଗଲା ଯେ କହିବେ, କେନ୍ତା ବାହାରିଲା ଯେ ବି କହେମି। ତ ଚାଲୁ ଫିର୍ ଦେଖମା। ଦେଖୁନ୍, ଓପନ୍ କରିପାରୁନି। ଏଇଟା ଗୋଟେ ତାର୍ ଲାଗି ଡ୍ରେସ୍ ମଗେଇଛେ। ତ ଦେଖୁନ୍, କପଡ଼ା ତ ବହୁତ ଭଲ୍ ଲାଗୁଛେ। କେନ୍ତା ଆସିଛେ ଦେଖୁନ୍ ଟିକେ ଖୋଲିକିରି। ଇଏ କେତେ ବଡ଼ ଡ୍ରେସ୍ ହେ! ଆରେ ବାପରେ, ବହୁତ ବଡ଼ ଆସିଛେ ଡ୍ରେସ୍ ତ, ବହୁତ ବଡ଼ ଦେଖାଯାଉଛେ। ଦେଖିଏ, ନିନି ନ ବସିକି ଦେଖୁଛେ। ଇଏ ତ ବହୁତ ବଡ଼ ଦିଶୁଛେ, ନିନିକେ ଲାଗ୍ବା କି ନାଇଁ ଆଶା ନାଇଁ ଲାଗ୍ବା। ହଁ, ନିନିକେ ଭେଁସରି ଯିବା ବାଗିର୍ ଲାଗଲାନ। ଟ୍ରାଏଲ୍ କରି କରି ଦେଖୁଛେ କେନ୍ତା ଦେଖାଯିବା ଯେ। ଟ୍ରାଏଲ୍ କରି ଦେଖ।
ଦେଖୁଁ, ଟ୍ରାଏଲ୍ କରିକି ସେ ଆସୁଛେ, କେନ୍ତା ଦେଖାଯିବା ଯେ। ମତେ ତ ଡାଉଟ୍ ଲାଗୁଛେ କି ବଡ଼ ହେଇଯିବା ବୋଲି। ବହୁତ ବଡ଼ ଦେଖାଯାଉଛି, କିନ୍ତୁ ସାଇଜ୍ ତ ଆମେ ସେଇଟା ହିଁ ମଗେଇଛୁ, ମାନେ ଯେନ୍ ସାଇଜ୍ରେ ଯେଟା ତାର ସାଇଜ୍ ଆସୁଥିଲା, ସେ ସାଇଜ୍ରେ ମୁଇଁ ଅର୍ଡ଼ର କରାହେଇଥିଲା। ବାକି ସାଇଜ୍ଟା କେନ୍ତା ଏନ୍ତା ହେଲା ଯେ କି ଜାନେ। ଦେଖୁଁ ଫିର୍ ବି କେନ୍ତା ବାହାରବା ଯେ ଦେଖୁଁ, ତାପରେ ଆପଣମାନଙ୍କ ସାଙ୍ଗେ ଟିକେ ପରେ ଫିର୍ ଦେଖା ହଉଛେ। ଦେଖୁନ୍, ବହୁତ ବଡ଼ ଯାଇଛେ, ହାତଟା ପୁରା ଏତେ ଦୂର ପଲେଇ ଆସୁଛେ ଆଉ ଲମ୍ବାରେ ବି ବହୁତ ବଡ଼ ଅଛି। ଦେଖେଇ ଦଉଛେ ରହୁ ବ୍ୟାକ୍ କ୍ୟାମେରାରେ। ବହୁତ ଢିଲା ହେଇଛେ, ବହୁତ ଢିଲା ଲାଗୁଛି ଏଇଟା, ବହୁତ ଲୁଜ୍ ଅଛି ଲାଗୁଛେ। ମତେ ଲାଗ୍ବା କି ମୁଇଁ ଟ୍ରାଏଲ୍ କରିକି ଟିକେ ଆଉଛେ। ସୋ ଗାଇସ୍, ଦେଖୁନ୍, ଏଟା ମତେ ଲାଗିଗଲାନ, ପୁରା ପରଫେକ୍ଟ ଲାଗୁଛେ ମତେ। ଦେଖୁନ୍, ପୁରା ସବୁଆଡ଼େ ପୁରା ମାନେ ଫିଟିଂ ଲାଗୁଛେ। ସୋ ଗାଇସ୍, ଦେଖିଲେ, ଏଇଟା ତ ମତେ ଲାଗୁଛେ, ମୋ ଛୁଆ ଲାଗି ମଗେଇଥିଲି ଆଉ ଏଇଟା ମତେ ଲାଗିଗଲାନ। କେନ୍ତା କେନ୍ତା କରମୁ ଯେ, ଆଉ କେନ୍ତା କରମୁ ଦେଖ। ତ ଦେଖମା, ରିଟର୍ନ ହେବା ବେଲେ ରିଟର୍ନ କରିଦେବା, ନାଇଁହେଲେ ମୁଇଁ ରଖି ପକାମି। ମୁଇଁ ବି ତ ଚିଲଡ୍ରେନ୍ସ ହେ। ମୋର୍ ଛୁଆ ମାନେ ଏଇଟା ମୋର୍ ମା ନୁହେଁ, ମା ତ ମତେ ଚିଲଡ୍ରେନ୍ସ ଡେ ଏଇଟା ଗିଫ୍ଟ ଦେଲା। ମୋର୍ ମା ନୁହେଁ ତ ତା ଛୁଆକେ ଏଇଟା ଗିଫ୍ଟ ଦେଇଛି ମତେ, ତାର ମାନେ ଗିଫ୍ଟ ଦେଲା, ଏଇଟା ମିଳିଲା ମତେ। ତ ଚେଞ୍ଜ କରିକରି ଆଇସି ନା। ଏଇଟା କପଡ଼ାଟା କିନ୍ତୁ କିନି ପୁରା ସଫ୍ଟ ଅଛି, ପୁରା ଭେଲଭେଟ୍ କପଡ଼ା ଏ। ପୁରା କପଡ଼ାଟା ପୁରା ସଫ୍ଟ ଲାଗୁଛେ, ବହୁତ ଭଲ ଲାଗୁଛେ। ଥଣ୍ଡା ମାସ ବି ଗରମ ଲାଗିବା, କିନ୍ତୁ ମତେ ପୁରା ଝାଲ ଦେଇଦେଲାନ, ବହୁତ ଗରମ ଲାଗୁଛେ। ପୁରା ଫୁଲ୍ ଫୁଲ୍ ବି ହାତ ଅଛେ ନା, ତ ଗରମ ଲାଗୁଛେ। ବେକୁ ତଲ ଯାକ ପୁରା ଗରମ ଲାଗିଯାଉଛେ। କପଡ଼ା ବହୁତ ଭଲ ଅଛି, ବାକି କାଁ କର୍ମା, ସାଇଜ୍ ଟିକେ ନାଇଁ ଆସିଲା। ଦେଖମା, ରିଟର୍ନ ଯଦି ଆଜ୍ଞା ହଁ କହିବେ ତ ରିଟର୍ନ କରିଦେମା, ନାଇହେଲେ ରଖମା, ଫେର୍ ନେନି ଲାଗି ଅଲଗାଟା ଗୋଟେ ମଗାମା, ନାଇହେଲେ ଦୋକାନ ଯାଇକରି କିଣିକରି ଆନମା। ଆପଣମାନଙ୍କୁ ଯଦି ଏଇଟା ପସନ୍ଦ ଲାଗଲା ଏ ଡ୍ରେସଟା, ହେଲେ ଆପଣମାନେ ବି ଅର୍ଡ଼ର କରିପାରିବେ। ବାକି ଟିକେ ସାଇଜ୍ଟା ଟିକେ ଦେଖିକରି ଆନବେ। ଦେଖୁନ୍, ମୋ ଛୁଆ ଲାଗି ଆଣିଥିଲି, ନାଇଁ ଲାଗଲା। ସାଇଜ୍ ଟିକେ ଦେଖିବେ। ବାକି କପଡ଼ା ନା ବହୁତ ଭଲ୍ ଅଛେ, କପଡ଼ାରେ କିଛି ମାନେ ଏନ୍ତା କମ୍ପ୍ଲେନ୍ ନାଇଁନ। ବହୁତ ଭଲ୍ କପଡ଼ା, ସାଇନିଂ କପଡ଼ା, ଭେଲଭେଟ୍ର ପୁରା ଭଲ୍ ବି ଲାଗୁଛେ, ପୁରା ସଫ୍ଟ ଲାଗୁଛେ। ଆପଣମାନଙ୍କର ଯଦି ଭଲ୍ ଲାଗ୍ବା ବେଲେ ତାହେଲେ ମଗେଇ ପକାବେ। ଭିଡ଼ିଓଟା ଇନ ରଖମା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବେ। ସେଥିରେ ଯେନ୍ ଅପସନ୍ ଆସବା, ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ନୋଟିଫିକେସନ୍ଟା ଆପଣମାନଙ୍କ ପାଖକେ ପହଞ୍ଚି ଯାଇପାରବା। ତାହେଲେ ଭିଡ଼ିଓଟା ଇନ ରଖମା, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହିଲି, ଜୁହାର, ଜୟ ମା ସମଲେଇ।